ମାମୁଁ ବାହାଘର ଭଣଜା ପାଇଁ ସାଜିଲା କାଳ। ରୀତିନୀତିରେ ଚାଲିଥିଲା ବାହାଘର। କିଛି ସମୟ ଭିତରେ ବାହାରିଥାନ୍ତା ବରଯାତ୍ରୀ ଦଳ। ଏଥିପାଇଁ ପ୍ରସ୍ତୁତି ବି ସରିଥିଲା। ଠିକ୍ ଏତିକି ସମୟରେ ଘରେ ଫାଟିଲା ଗ୍ୟାସ୍ ସିଲିଣ୍ଡର। ଆଉ ଛଟପଟ ହୋଇ ଚାଲିଗଲା ଅନେକ ନିରୀହଙ୍କ ଜୀବନ। ଏହାରି ଭିତରେ ଅନାଥ ହୋଇଗଲା 13 ବର୍ଷର ନାବାଳକ ରାହୁଲ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯୋଧପୁର ଭଙ୍ଗରା ଗାଁରେ। ମାମୁଁଙ୍କ ବାହାଘରରେ ଘରେ ସମସ୍ତେ ମସଗୁଲ ଥିଲେ। ସମସ୍ତେ ବରଯାତ୍ରୀରେ ଯିବାକୁ ବାହାରୁଥିବା ବେଳେ ରାହୁଲ ଆଗୁଆ ଗାଡ଼ି ପାଖକୁ ପଳାଇ ଯାଇଥିଲା। ଆଉ ଏତିକି ବେଳେ ଘର ଭିତରେ ଫାଟିଥିଲା ଗ୍ୟାସ୍ ସିଲିଣ୍ଡର। ଫଳରେ ଘଟଣାସ୍ଥଳରେ 23 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 14 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ହେଲେ ସେମାନଙ୍କ ମଧ୍ୟରେ ରାହୁଲର ମା ଓ 9 ବର୍ଷର ସାନ ଭାଇ ମଧ୍ୟ ଗୁରୁତର ଭାବେ ପୋଡ଼ି ହୋଇଯାଇଥିଲେ। ମାତ୍ର ବଞ୍ଚିଗଲେ ରାହୁଲ। ହେଲେ ମା ଓ ସାନ ଭାଇକୁ ଗୁରୁତର ଅବସ୍ଥାରେ ମହାତ୍ମା ଗାନ୍ଧୀ ହସ୍ପିଟାଲକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମା ଓ ସାନ ଭାଇକୁ ଝୁରି ଝୁରି କାନ୍ଦୁଛି 13 ବର୍ଷର ପୁଅ ରାହୁଲ। ଆଖିରେ ଆଖିଏ କୋହ, ମନରେ ଅସରନ୍ତି ଭଣ୍ଡାରର ଦୁଃଖ। ବେସାହାରା ହୋଇ ଭାଙ୍ଗି ପଡ଼ିଛି ରାହୁଲ। ମାମୁଁଙ୍କ ବାହାଘର ପାଇଁ ମା ସାଙ୍ଗରେ ଆସିଥିଲେ ରାହୁଲ ଓ ସାନ ଭାଇ। ହେଲେ କିଏ ବା ଜାଣିଥିଲା ମାମୁଁ ଘରେ ଜଗି ବସିଥିଲା କାଳ। ଏକା ସାଙ୍ଗରେ ଅଗପଛ କରି ନେଇଗଲା ମା ଓ ସାନ ଭାଇର ଜୀବନ। ଏବେ ଅନାଥ ହୋଇ ଆଖିରୁ ଲୁହ ଝରାଉଛି ରାହୁଲ। ସାଇ ପଡ଼ିଶା ଯେତେ ବୁଝାଇବାକୁ ଚେଷ୍ଟା କଲେ ବି ସେ ବୁଝୁନି। ବୁଝିବ ବା କେମିତି? ଆଗରୁ ବାପା ଏକ ଦୁର୍ଘଟଣାର ଶିକାର ହୋଇ ଆରପାରିକୁ ଚାଲି ଯାଇଥିଲେ। ମା ଥିଲେ ଏକମାତ୍ର ସାହାରା। ଆଉ ଏବେ ସେ ବି ଚାଲିଗଲେ। କାହାକୁ ଭରସା କରି ବଞ୍ଚିବ ରାହୁଲ? ନା ଅଛି କେହି ସାହା, ନା ଅଛି କେହି ଭରସା। ଏବେ ବଞ୍ଚିବାର ରାହା ଖୋଜୁଛି ରାହୁଲ। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।